ଯାତ୍ରୀଙ୍କ ପାଇଁ ଖୁସି ଖବର। ଟିକେଟ ହଜିଗଲେ କି ଫାଟିଗଲେ ଆଦୌ ହୁଅନ୍ତୁନି ଟେନସନ୍। ଆପଣ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ନିଶ୍ଚିତ। ହଁ ଆଜ୍ଞା, ଟିକେଟ ହଜି ଯାଇଥିଲେ କିମ୍ବା ଚିରା ଫଟା ହୋଇଯାଇଥିଲେ ତଥାପି ବି ଆପଣ ଟ୍ରେନରେ ଯାତ୍ରା କରିପାରିବେ। ଏମିତି ଅନେକ ଲୋକଙ୍କ ସହ ହେଉଥିବ, କିନ୍ତୁ ଏବେ ଆଉ ଏଥିପାଇଁ ଚିନ୍ତା କରନ୍ତୁନି ଆପଣ। ସାଧାରଣତଃ ଦେଖିବାକୁ ମିଳେ ଯେ ଲୋକମାନେ ଯେତେବେଳେ ଟିକେଟ କାଉଣ୍ଟରରୁ ଟିକେଟ ନିଅନ୍ତି, ସେତେବେଳେ ପକେଟରୁ ଅଜାଣତରେ ଟିକେଟ ଖସି ପଡ଼େ। ଅନେକ ଥର ଏମିତି ହୋଇଥାଏ ଲୋକଙ୍କ ସହ। ଆଉ କେତେବେଳେ ତ ଟିକେଟ ହଜିଯାଏ କିମ୍ବା ଭୁଲରେ ଚିରି ଫାଟିଯାଏ। ଆଉ ଏଭଳି ସ୍ଥିତିରେ ଲୋକମାନେ ଭୟ କରିଯାଆନ୍ତି ଯେ କ'ଣ ହେବ, ଟିକେଟ ତ ହଜିଗଲା, ଟିକେଟ ତ ଫାଟିଗଲା, ଏବେ କେମିତି ଯାତ୍ରା କରିବୁ? ତେବେ କହିବାକୁ ଚାହିଁବୁ ଯେ ଏମିତି ଯଦି ଆପଣଙ୍କ ସହିତ କେବେ ହେଉଛି, ତାହେଲେ ଭୟ କରିବାର ଆବଶ୍ୟକତା ନାହିଁ। ରେଲୱେ ଏହାକୁ ନେଇ ଏକ ନିୟମ ଜାରି କରିଛି। ଯଦି ଆପଣଙ୍କ ଟିକେଟ କେଉଁଠି ହଜିଯାଉଛି, ତାହେଲେ ଆପଣଙ୍କୁ ଟ୍ରେନ୍ର ଟିଟିକୁ ଏହା ସମ୍ପର୍କରେ ସୂଚନା ଦେବା ଉଚିତ, ଯାହାପରେ ଟିଟି ଆପଣଙ୍କୁ ଏକ ଡୁପ୍ଲିକେଟ୍ ଟିକେଟ ଜାରି କରିବେ। ଏହି ଟିକେଟ ଅରିଜିନାଲ ଟିକେଟ ଭଳି ହିଁ ହୋଇଥାଏ, ଯଦିଓ ଏହି ଟିକେଟରେ ଅରିଜିନାଲ ଟିକେଟ ସହ ସାମଞ୍ଜସ୍ୟ କରିବା ସହଜ ହୋଇଥାଏ। ଏ ଟିକେଟ ମାଧ୍ୟମରେ ଆପଣ ନିଜ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ତେବେ କହି ରଖିବାକୁ ଚାହିଁବୁ ଯେ ଆପଣ ଯେଉଁ ଟିକେଟ ହଜାଇ ଦେଲେ ଏବଂ ଟିଟି ତା ବଦଳରେ ଯେଉଁ ଟିକେଟ ଆପଣଙ୍କୁ ଦେଲେ, ଏଥିପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ, ଯାହା ଏକ ନିଶ୍ଚିନ୍ତ ଶୁଳ୍କ ହୋଇଥାଏ। ତେବେ ଟିକେଟ ହଜିଗଲେ ଯଦି ଆପଣ ଏପରି କରନ୍ତି, ତେବେ ଆଉ ସମସ୍ୟାକୁ ସାମ୍ନା କରିବେନି କି ହଇରାଣ ହେବେନି। ଟିଟିଙ୍କ ଠାରୁ ଟିକେଟ କିଣିବେ ଏବଂ ନିଜ ଗନ୍ତବ୍ୟ ସ୍ଥାନରେ ଆରାମସେ ପହଞ୍ଚିଯିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।